ହରେକୃଷ୍ଣ ମହତାବ 1899 ମସିହା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଅଗରପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କୃଷ୍ଣଚରଣ ଦାସ ହେଲେ ତାଙ୍କ ଅଜା ଜଗନ୍ନାଥ ମହତାବ ତାଙ୍କୁ ପୋଷ୍ୟ ପୁତ୍ର କରିଥିଲେ। ସେ ଓଡ଼ିଶାର ବିଖ୍ୟାତ ରାଜନୀତିଜ୍ଞ, ସାହିତ୍ୟିକ ଏବଂ ଐତିହାସିକ ଭାବରେ ସୁପରିଚିତ। ରାଜନୀତିଜ୍ଞ ଭାବରେ ବହୁ ବର୍ଷ ଧରି ଓଡ଼ିଶାର ରାଜନୀତିକୁ ପରିଚାଳନା କରିଥିଲେ। ହେଲେ ସାହିତ୍ୟିକ ଓ ଐତିହାସିକରେ ତାଙ୍କ ସ୍ଥାନ ଆହୁରି ଉଚ୍ଚରେ। ସେ ଓଡ଼ିଆ ସାହିତ୍ୟରେ ଏକ ବିରାଟ ବଟବୃକ୍ଷ, ଯାହାରେ ବହୁ ଜ୍ଞାନୀ ଓ ଗବେଷକମାନେ ଆଶ୍ରୟ ନେଇଥିଲେ। 1921 ମସିହାରେ ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ 60 ବର୍ଷ କାଳ ଦେଶର ସେବା କରିଥିଲେ। ଓଡ଼ିଶାରେ ହୀରାକୁଦ ବନ୍ଧ ନିର୍ମାଣ, ଭୁବନେଶ୍ୱର ରାଜଧାନୀ ନିର୍ମାଣ, ଗଡ଼ଜାତ ମିଶ୍ରଣ ଏହି ପ୍ରଭୃତି ଏଇ ଓଡ଼ିଶାର ଉନ୍ନତି କରିବା ପାଇଁ ସେ ନିଜକୁ ମିଶାଇ ଦେଇଥିଲେ। 1917 ମସିହାରେ ସୁଭଦ୍ରା ଦେବୀଙ୍କୁ ସେ ବିବାହ କରି ତାଙ୍କ ସାଂସାରିକ ଜୀବନ ସୁଭଦ୍ରା ଦେବୀଙ୍କ ସହ କାଟିଥିଲେ। ଶେଷରେ 1987 ମସିହା ଜାନୁଆରୀ 2 ତାରିଖରେ ତାଙ୍କ ତିରୋଧାନ ଘଟିଥିଲା। ଧନ୍ୟବାଦ।